ନମସ୍କାର, ମୁଁ ସଂଗ୍ରାମୀ ଆପଣମାନଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର।
କେନ୍ଦୁଝର ମେଡିକାଲ କଲେଜକୁ ଜାତୀୟ ଭେଷଜ ଆୟୋଗଙ୍କ ଅନୁମତି। 100 ଏମବିବିଏସ୍ ସିଟ୍ରେ ହେବ ନାମଲେଖା। ଯୁକ୍ତ ଦୁଇରେ ଅନୁଷ୍ଠିତ ହେବ ତ୍ରୈମାସିକ ପରୀକ୍ଷା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରକୃତି। ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ କୋର୍ଟରେ ମାମଲା କଲେ ଦାୟର। ମହିଳା ଓ ଶିଶୁଙ୍କ ବିରୁଦ୍ଧରେ ହେଉଥିବା ଅପରାଧକୁ ଗମ୍ଭୀରତାର ସହ ଗ୍ରହଣ କରିବା ଉଚିତ, police commissioner. Bhubaneswar ICICI phone banking କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 1200 ଜଣଙ୍କୁ ମିଳିଲା ସିଧାସଳଖ ନିଯୁକ୍ତି। ବଢ଼ି ପରେ ବିଗୁଡ଼ୁଛି ସ୍ୱାସ୍ଥ୍ୟ ସମସ୍ୟା। କ୍ୟାପିଟାଲ ହସ୍ପିଟାଲରେ ହେଲାଣି ରୋଗୀଙ୍କ ଭିଡ଼। ଭୁବନେଶ୍ୱର, ଜମିଜମା ମାମଲାରେ ରାତିରେ 20,000 ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାଲିଅନ୍ତା ଆର୍ଆଇ ଦେବଦତ୍ତ ବିଶ୍ୱାଳ। ବଢ଼ିଲା ସିସୋଦିଆଙ୍କ ଅଡୁଆ। ସିବିଆଇ ଚଢ଼ାଉ ପରେ ଏବେ ଇଡି ରୁଜୁ କଲା ମନି ଲଣ୍ଡରିଂ ମାମଲା। ଚାନ୍ଦିପୁର, ସଫଳ ହେଲା ସର୍ଟ ରେଞ୍ଜ ମିସାଇଲ ପରୀକ୍ଷଣ। ବିନା କୌଣସି ଦ୍ୱିଧାରେ ସଫଳ ଲକ୍ଷ୍ୟଭେଦ କରିବାର ଅଛି କ୍ଷମତା। ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣା, ଆସିଲା ରିପୋର୍ଟ। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଜିତକୁ 15 ଥର କରିଥିଲେ କଲ୍। ଏନ୍ଡିଟିଭିର ସେୟାର କିଣିବ ଆଦାନୀ। 29.8% ସେୟାର କିଣିବା ପାଇଁ ଦେଲେ ଅଫର। ପାଟନାର ଏକାଧିକ ସ୍ଥାନରେ 144 ଧାରା ଲାଗୁ। 23ରୁ 25 ଯାଏଁ ଧାରଣାକୁ ବାରଣ। 4 ଦିନିଆ ଭାରତ ଗସ୍ତରେ ଦକ୍ଷିଣ ଆଫ୍ରିକା ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଲରେନ୍ସ ଖୁଲେକାନି। ଚିନ୍ତା ବଢ଼ାଇଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ। ଏନେଇ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଲା। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଦ୍ୱିତୀୟ ଥର ପାଇଁ ହେଲା କୋଭିଡ-19 ପଜିଟିଭ ଚିହ୍ନଟ। ଏନେଇ ସେ ଟ୍ୱିଟର ଯୋଗେ ଦେଲେ ସୂଚନା। ଚଳିତ ବର୍ଷ ମାର୍ଚ୍ଚ ମାସରେ ଭାରତର ଏକ ବ୍ରହ୍ମୋସ କ୍ଷେପଣାସ୍ତ୍ର ଭୁଲରେ ପାକିସ୍ତାନରେ ପଡ଼ିଯିବା ଘଟଣାରେ ତିନି ବାୟୁସେନା ଅଧିକାରୀ ଚାକିରିରୁ ହେଲେ ବହିଷ୍କୃତ। ରୁଷ ଯିବେ ଭାରତର ଏନ୍ଆଇଏ ଓ ଆଇବି ଟିମ୍। ରୁଷରୁ ଗିରଫ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀଙ୍କୁ କରାଯିବ ଜେରା। ୟୁରୋପକୁ ଦାଉ ସାଜିଲା ମରୁଡ଼ି। ଜଳୁଛି ଜଙ୍ଗଲ, ଶୁଖୁଛି ନଦୀ। ୟୁରୋପର 63% ଭୂମି ମରୁଡ଼ିର ସାମ୍ନା କରୁଛି, ଯାହାକି ଗତ 500 ବର୍ଷରେ ସବୁଠାରୁ ବଡ଼ ମରୁଡ଼ିକୁ ସାମ୍ନା କରୁଛି ୟୁରୋପ। ଟୋମାଟୋ ଫ୍ଲୁ ପ୍ରତି ରୁହନ୍ତୁ ସାବଧାନ, କେନ୍ଦ୍ର ଜାରି କଲା ଗାଇଡଲାଇନ୍। ଆସନ୍ତା ଅକ୍ଟୋବରରେ ଆରମ୍ଭ ହେବାକୁ ଥିବା ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି ପ୍ରତିଯୋଗିତାରେ ଭୁବନେଶ୍ୱର ସହ ରାଉରକେଲାରେ ଖେଳାଯିବ ସମୁଦାୟ 12ଟି ମ୍ୟାଚ୍। 2022 ପୁଲିଜର ପୁରସ୍କାର ପାଇବେ ସାମ୍ବାଦିକା ଫାହମିଦା ଅଜିମ।
ତେବେ ଆଜି ପାଇଁ ଏତିକି। ମତେ ଦିଅନ୍ତୁ ବିଦାୟ ଆଉ ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କାଲି ପୁଣି ଦେଖାହବ ଠିକ୍ ଏଇ ସମୟରେ ଆଉ 21ଟି ବଡ଼ ଖବର ସହ।